ଗରିବ ଲୋକମାନେ ଆଗ୍ରହର ସହିତ ବାହାରୁଛନ୍ତି। ତେଣୁ ନିଶ୍ଚିତ ବହୁ ଭୋଟରେ ରୁଦ୍ର ମହାରଥୀ ଜିତିବେ।
ନମସ୍କାର, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଆ ସ୍ୱାଗତ କରୁଛି ମୁଁ ସନ୍ତୋଷ। ଆମେ ଆସି ପହଞ୍ଚୁ ପୁରୀ ଜିଲ୍ଲାର ପିପିଲି ନିର୍ବାଚନ ମଣ୍ଡଳୀରେ। ବର୍ତ୍ତମାନ ତିନି ପ୍ରମୁଖ ଦଳ ବର୍ତ୍ତମାନ ସାମିଲ ଅଛନ୍ତି। ନିର୍ବାଚନ ପ୍ରଚାର ବି ଜୋରଦାର ଚାଲିଛି। ଆମ ପାଖରେ ଅଛନ୍ତି ବେଗୁନିଆର ଏମଏଲଏ ଅଛନ୍ତି, ସେ ନିର୍ବାଚନ ପ୍ରଚାରରେ ଆସିଛନ୍ତି।
ପ୍ରଚାର ଚାଲିଛି, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଚାଲିଛି। ମୁଁ 1 ନମ୍ବର, 2 ନମ୍ବର, 3 ନମ୍ବର ଏବଂ 4 ନମ୍ବର ଚାରୋଟି ୱାର୍ଡ଼ର ଦାୟିତ୍ୱରେ ଅଛି। ଆଜି ମୋର 3 ନମ୍ବର ୱାର୍ଡ଼ର ବର୍ତ୍ତମାନ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଚାଲିଛି। ସେଥିରେ ଆମ ଲୋକମାନେ, ଆମ ସମର୍ଥକମାନେ, ଯେଉଁମାନେ ବିଜୁ ଜନତା ଦଳକୁ, ଶଙ୍ଖ ଚିହ୍ନକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେଉଁମାନେ ଭଲ ପାଆନ୍ତି, ସେଇମାନେ ମୋ ସାଙ୍ଗରେ ଅଛନ୍ତି। ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଚାଲିଛି।
ମୁଖ୍ୟ ମୁଦ୍ଦା କ'ଣ ନେଇକରି ଭୋଟର ପାଖକୁ ଆପଣ ଯାଉଛନ୍ତି?
ନାଇଁ, ମୁଦ୍ଦା ତ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ସରିଛି। ମୁଖ୍ୟ ମୁଦ୍ଦା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଭଲ ପାଉଛନ୍ତି। ଏଠି ମୁଦ୍ଦା କିଛି ନାହିଁ। ଏନ୍ଏସି ଭିତରେ ଲୋକମାନଙ୍କର କିଛି କିଛି କାର୍ଯ୍ୟକ୍ରମ କରାଯିବ। ସେ ଲୋକମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଯଥେଷ୍ଟ ବିଶ୍ୱାସ ଅଛି। ତେଣୁ ସେଥିରେ କିଛି ଅସୁବିଧା ନାହିଁ। ଆଗ୍ରହର ସହିତ ବାହାରୁଛନ୍ତି। ତେଣୁ ନିଶ୍ଚିତ ବହୁ ଭୋଟରେ ରୁଦ୍ର ମହାରଥୀ ଜିତିବେ।
ଆପଣ ବର୍ତ୍ତମାନ ଯେଉଁ ଆସୁଛନ୍ତି, ବେଗୁନିଆରେ ଆସୁଛନ୍ତି, ଏ ନିର୍ବାଚନ ମଣ୍ଡଳୀରେ ଅଞ୍ଚଳବାସୀଙ୍କୁ କ'ଣ ମେସେଜ ଦେବେ ବର୍ତ୍ତମାନ?
ନାଇଁ, ଅଞ୍ଚଳବାସୀଙ୍କୁ ମେସେଜ ଦେଉଛେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଭଲ ପାଇବା, ଲୋକଙ୍କର କିଭଳି ଭାବରେ ଭଲ ପାଇବା ଅଛି, ଆପଣ ନିର୍ବାଚନ ଆଗକୁ ଅଛି, ଦେଖିବେ ନିଶ୍ଚିତ। ଆମକୁ ଗୋଟେ ଗୋଟେ ଦାୟିତ୍ୱ ଦିଆଯାଇଛି। ଆମ ଦଳର କଥା, ଆମ ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦାୟିତ୍ୱ ଦେଇଛନ୍ତି। ଏଇ ଦାୟିତ୍ୱରେ ଆମେ ଏ ଅଞ୍ଚଳରେ ଲୋକମାନଙ୍କ ପାଇଁ ଯେଉଁ କାର୍ଯ୍ୟ କରିପାରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ସେଇ କଥାକୁ ପ୍ରତିଶ୍ରୁତି ଦେଉଛୁ ଏବଂ କାର୍ଯ୍ୟକ୍ରମ କରାଉଛୁ।